ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଦୁଇଟି ହେଲ୍ଦି ରେସିପିର କମ୍ବିନେସନ୍। ଦୁଇଟାକୁ ଆପଣମାନେ ଏକାଠି ବି ବନେଇ ଖାଇପାରିବେ, ଅଲଗା ଅଲଗା ବି ବନେଇ ଖାଇପାରିବେ, ନହେଲେ ଆଉ କାହା ସାଙ୍ଗରେ ତାକୁ କମ୍ବାଇନ୍ କରିକି ବି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ମୋତେ ପ୍ରଥମ ଥର ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ପ୍ରଥମେ ମୁଁ ଯେଉଁ ରେସିପିଟା ବନେଇବାକୁ ଯାଉଛି, ସେଇଟା ହେଉଛି ଝୁଡ଼ଙ୍ଗର ଠୁକ୍ ଠୁକ୍, ମାନେ ଝୁଡ଼ଙ୍ଗ ଟିକେ ଜୁକୁଜୁକିଆ ବା ଠୁକ୍ ଠୁକ୍, ତାକୁ ଯାହା ବି ଆପଣମାନେ କହିପାରିବେ। ଯଦି ଆପଣମାନେ ନର୍ମାଲ୍ ଝୁଡ଼ଙ୍ଗ ଭଜା ଖାଇକି ବୋର୍ ହେଇଯାଇଛନ୍ତି, ତାହେଲେ ଆପଣ ଏ ରେସିପିଟାକୁ ଟ୍ରାଏ କରିପାରିବେ। ଏଠି ମୁଁ କିଛି ପିଆଜ ଆଉ ପ୍ରଥମେ କିଛି ଟମାଟରକୁ କାଟି ନେଇଛି। ତାପରେ ଏଠି କଡ଼େଇରେ ମୁଁ ଗରମ କରିକି କଡ଼େଇକି ତେଲ ଆଡ଼୍ କରିଦେଇଛି ଆଉ ସେଥିରେ ଜିରା ଆଡ଼୍ କରିଦେଇଛି। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କାଟିକି ଆଡ଼୍ କରିଦେଇଛି। ଝୁଡ଼ଙ୍ଗକୁ ମୁଁ ଏମିତି ସାଇଜ୍ରେ କାଟିଛି, ଯେମିତି ନର୍ମାଲ୍ ଭଜା ପାଇଁ କାଟାଯାଏ। ତାପରେ ପ୍ରଥମେ ଧୋଇକି ତାପରେ କାଟିକି ଏଠି ରଖିଦେଇଛି ଆଉ ଜାଲିରେ ରଖିଦେଇଛି, ଯେମିତି ତାର ପାଣିଟା ଡ୍ରାଏ ହେଇଯିବ। ଏବେ ଏଠି ମୁଁ ଟିକେ ସୋରିଷ ବେସରକୁ ଆଡ଼୍ କରି ନେଇଛି। ତ ସୋରିଷ ବେସରରେ ଆପଣମାନେ ନର୍ମାଲି ଯେମିତି ରସୁଣ, ଅଦା କିଛି ଲୋକ ଆଡ଼୍ କରନ୍ତି, କିଛି ଲୋକ ଆଡ଼୍ କରନ୍ତିନି, ତ ତାକୁ ନେଇ କଣ୍ଟ୍ରୋଭର୍ସି ଅଛି। ସୋରିଷ, ଜିରା, ରସୁଣ, ଅଦା ଆପଣମାନେ ଚାହିଁଲେ ଏଥିରୁ କେଉଁଟା ବି ସ୍କିପ୍ କରିପାରିବେ। ଆଉ ଲଙ୍କା ବି ଆଡ଼୍ କରିପାରିବେ। ମୁଁ ତ ଲଙ୍କା ନର୍ମାଲି ଆଡ଼୍ କରେନି, ନହେଲେ କଞ୍ଚା ଲଙ୍କା ଆଡ଼୍ କରେ। ଆଉ ସୋରିଷ ମସଲାଟା ଟିକେ କଷିଗଲା ପରେ ସେଥିରେ ମୁଁ ହଳଦୀ ଲୁଣକୁ ଆଡ଼୍ କରିଦେଇଛି। ଆଉ ଏଠି ଯେଉଁ ଟମାଟୋଟା କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଟିକେ ପାଣି ଆଡ଼୍ କରିଦେଇଛି ଏଟାକୁ ଭଲ ଭାବରେ କୁକ୍ ହେବାକୁ ଦେବା ପାଇଁ, କାହିଁକିନା ସୋରିଷ ମସଲାଟା ଟିକେ କୁକ୍ ହେବା ନିହାତି ଦରକାର, ନହେଲେ ସେଇଟା ମାନେ କଷିକି ରାନ୍ଧିଲେ ତା'ର ଟିକେ ଟେଷ୍ଟ ଅଲଗା ଆସେ। ଆଉ ଯଦି ଆପଣ ଏମିତି କଞ୍ଚା ବି ସୋରିଷ ମସଲାକୁ ସିଝେଇକି ବି ରାନ୍ଧିପାରିବେ, ତା'ର ଟେଷ୍ଟ ଅଲଗା ଆସିବ। ତ ମୁଁ ନର୍ମାଲି କଷିକି ରାନ୍ଧେ। ଆଉ ଏଥିରେ ମୁଁ ଝୁଲଣ ଆଡ଼୍ କରିଦେଇଛି, ଝୁଲଣ ବା ଝୁଡ଼ଙ୍ଗ। ଆଉ ଝୁଡ଼ଙ୍ଗ ଆଡ଼୍ କରିସାରିଲା ପରେ ହାଲକା ଟିକେ ପାଣି ଆଡ଼୍ କରିଦେଇଛି, ଯେହେତୁ ବହୁତ ଡ୍ରାଏ ହେଇଯାଇଥିଲା। ଆଉ ତାକୁ ଏବେ ଆମେ ଢାଙ୍କିକି ସିଝିବା ପାଇଁ ଦେବା। ଏବେ ଆମେ ସେକେଣ୍ଡ ରେସିପିଟାକୁ ଯିବା। ତ ସେଇ ରେସିପିର ପ୍ରୋସେସ୍ ଚାଲୁ ଅଛି। ତାକୁ ମୁଁ ସାଇଡ଼୍ରେ କଡ଼େଇରେ ବସେଇ ଦେଇକି ଘୋଡ଼େଇ ଦେଇଛି। ମଝିରେ ମଝିରେ ତାକୁ ଓଲଟ ପାଲଟ କରିନେବା। ଆଉ ଏଠି ମୁଁ ନେଇଛି ଦଲିଆ, ଅଧା ତାଟିଆ ନେଇଛି। ତ ଏଇଟା ମେଜରମେଣ୍ଟ କରିକି ନେବାଟା ନିହାତି ଦରକାର, ଯେହେତୁ କୁକର୍ରେ ଆମ ରେସିପିଟା ବନୁଛି। ତା ସାଙ୍ଗରେ ଏଠି ଚୋପା ଲଗା ମୁଗ ଡାଲି ବି ମୁଁ ନେଇଛି। ଆଉ ଏଠି ଲୌକି ଦେଢ଼ଟା ପାଖାପାଖି ନେଇଛି। ତ ଲୌକିକୁ ଏମିତି ଭାବରେ ସେପ୍ରେ ଆମେ କାଟିଦେବା। ଦଲିଆଟାକୁ ଲୋ ଫ୍ଲେମ୍ରେ ବସେଇକି ଭାଜିଦେବା ଅଳ୍ପ ଟିକେ, 5-10 ମିନିଟ୍। ଏଇଟା ଯେମିତି ଟିକେ ହାଲକା କ୍ରିସ୍ପି ଟାଇପ୍ର ହେଇଯିବ, ତାକୁ କାଢ଼ି ନେବା। ଆଉ ତାପରେ ଯେଉଁ ମୁଗ ଡାଲି, ଚୋପା ବାଲା ମୁଗ ଡାଲି ମୁଁ ନେଇଥିଲି, ତାକୁ ବି ଟିକେ ହାଲକା ଭାଜିଦେବା 5 ମିନିଟ୍ ପାଇଁ। ତ ଆପଣମାନେ ଚାହିଁଲେ ଏଠି ବିନା ଚୋପା ବାଲା ବି ମୁଗ ଡାଲି ନେଇପାରିବେ, କିନ୍ତୁ ଚୋପା ବାଲାଟା ଟିକେ ହେଲ୍ଦି ଭର୍ସନ୍, ଟିକେ ଫାଇବର ଅଧିକା ରହୁଛି, ସେଥିଲାଗି ମୁଁ ନେଇଛି। ଆଉ ବିନା ଚୋପା ବାଲାଟା ଟିକେ ଟେଷ୍ଟ ଭଲ ଆସିବ ଆପଣଙ୍କର ଚୋପା ବାଲାଠୁ। ତ ଏଠି ମୁଁ କୁକର୍ ବସେଇକି ସେଥିରେ ଜିରା ଆଡ଼୍ କରିଦେଇଛି ଆଉ ତାପରେ ପିଆଜ ଆଡ଼୍ କରିଦେଇଛି। ପିଆଜକୁ ଅଳ୍ପ ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜି ନେବା। ଆଉ ତାପରେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ମୁଁ ସେଥିରେ ଆଡ଼୍ କରିନେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ଆମେ ଆଡ଼୍ କରିନେବା। ଆଉ ଟମାଟୋ ସଫ୍ଟ ହେବା ପରେ ଆମେ ସେଥିରେ ଲୌକିକୁ ଆଡ଼୍ କରିବା। ଲୌକି ବା ଲାଉ ଯାହା ବି ଏଇଟା କହୁଛନ୍ତି, ଏଇଟା ବହୁତ ଗୋଟେ ଭଲ ଫ୍ୟାଟ୍ କଟର୍ ଗୋଟେ ଭେଜିଟେବୁଲ୍ ଏଇଟା ଆପଣଙ୍କର। ଆଉ ଏଠି ଯାହା ବି ବିମାରୀ ହେଲେ ଡକ୍ଟର ପ୍ରଥମେ କହନ୍ତି କି ଲୌକି ଖାଅ। ଏବେ ମୁଁ ସେଠି ଯେତିକି ଗୋଟେ କଟୋରୀ, ମାନେ ଡାଲି ଆଉ ଦଲିଆ ମିଶିକି ମୋର ପୁରା ଗୋଟେ କଟୋରୀ ମୁଁ ନେଇଛି। ଆଉ ଆପଣମାନେ ଡାଲି ଆଉ ଦଲିଆ ମିଶେଇକି ଯେତିକି ନେବେ, ତାର 2.5 ଗୁଣା ସେଥିରେ ପାଣି ନେବେ। ଦେଖନ୍ତୁ, ମୁଁ ଏଥିରେ ମାପି ନେଇଛି, 2.5 ଗୁଣା ପାଣି ଏକା ସାଙ୍ଗରେ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ଆମେ ଆକୁ ବର୍ତ୍ତମାନ, ଆପଣମାନେ ଚାହିଁଲେ ହଳଦୀ ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଆଡ଼୍ କରିନି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଆଉ ଚଟପଟା ପାଇଁ ଟିକେ କିଚେନ୍ କିଙ୍ଗ ମସଲା ଆପଣମାନେ ଆଡ଼୍ କରିପାରିବେ, ନହେଲେ ତ ତାକୁ ସ୍କିପ୍ କରିପାରିବେ। 3ଟା ସିଟି ଆସିବା ଯାଏ ଆମେ କୁକ୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଆପଣମାନେ ଏବେ ଦେଖିପାରୁଥିବେ, ବରଗଡ଼ାଟା ଏମିତି ଭାବରେ ପାଣି ଆଉ ଟିକେ ଅଛି, ଆକୁ ଆମେ ଆଉ ଟିକେ ଡ୍ରାଏ କରିନେବା। ମଝିରେ ମଝିରେ ତାକୁ ଓଲଟେଇବାଟା ବହୁତ ଜରୁରୀ। ବହୁତ ହି ସିମ୍ପଲ୍ ରେସିପି ଦୁଇଟାକ। ଦେଖନ୍ତୁ, ମୁଁ ପ୍ରଥମେ ହାତରେ ଏଇଟା ସିଝିଲାଣି କି ନାହିଁ ଚେକ୍ କରିନେଉଛି। ତ ଏଇଟା ସିଝିଗଲାଣି। ବାକି ଆପଣମାନେ ଚାହିଁଲେ ତାକୁ ଏତିକିରେ ରଖି ବନ୍ଦ କରିପାରିବେ, ନହେଲେ ନାହିଁ ଆଉ ଟିକେ ଡ୍ରାଏ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ଆମର ସିଟି ଆସିସାରିଛି ଦଲିଆର। ଆଉ ଦଲିଆଟା ପୁରା ମେଜରମେଣ୍ଟ ଠିକ୍ଠାକ୍ ବନିଛି। 2.5 ଗୁଣା ପାଣି ଆପଣମାନେ ସବୁବେଳେ ଦିଅନ୍ତୁ, ତ ଏମିତି ଭାବରେ ପୁରା ଡ୍ରାଏ ଡ୍ରାଏ ବନିବ, ପୁରା ଝୁରଝୁରିଆ, ବହୁତ ଭଲ ଠିକ୍ଠାକ୍ ବନିବ। ଏଇଟା ହେଉଛି ତାର ମେଜରମେଣ୍ଟ, 2.5 ଗୁଣା ପାଣିଟା। ଆଉ ଦେଖନ୍ତୁ, ଏମିତି ଭାବରେ ଆମର ଦଲିଆଟା ବର୍ତ୍ତମାନ ପ୍ରିପେୟାର ହେଇଯାଇଛି। ଏବେ ଆମେ ୟାକୁ ସର୍ଭ କରିନେବା।
ଆ ସାଙ୍ଗରେ ଆପଣମାନେ ରାଇତା ବି ନେଇପାରିବେ, ୟା ତ ଆପଣମାନେ ଆ ସାଙ୍ଗରେ ଡାଲମା ବି ନେଇପାରିବେ, ଯାହା ବି ନେଇପାରିବେ। ତ ଏଇଟା ମୁଁ ଡିନରରେ ଏମିତି ଭାବରେ ବନେଇଛି। ଲୋକମାନେ କେବଳ ଖାଲି ଦଲିଆଟା ବି ଏମିତି ବନେଇକି ଖାଆନ୍ତି ଏଠି, କିନ୍ତୁ ଆମ ଓଡ଼ିଆ ଲୋକ ତ ଟିକେ ଖାଇବା କଷ୍ଟ ହେଇପଡ଼ିବ, ତେଣୁ ଆପଣ ଯାହା ବି ସାଇଡ଼୍ ଆଇଟମ୍ ଏଥିରେ ଆଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।